ଶିମିଳିପାଳ ହାତୀପୋଡ଼ି ଘଟଣାରେ ବିଷ ପିଇ ବନ କର୍ମଚାରୀଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ପତ୍ନୀ ଝିଲମ ପୂର୍ତ୍ତି ହତ୍ୟା ଅଭିଯୋଗ ଆଣିଛନ୍ତି। ଏନେଇ ସେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜେନାବିଲି ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ତୁରାମକୁ ମାଡ଼ ମାରି ଜୋର ଜବରଦସ୍ତ ବିଷ ପିଆଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ଏତଲା ପରେ 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଯଶୀପୁର ପୋଲିସ। ହାତୀ ଶିକାର ପରେ ମୃତଦେହକୁ ପୋଡ଼ି ପାଣିରେ ଭସାଇ ଦେବା ଘଟଣାରେ ପ୍ରମୁଖ ସାକ୍ଷୀ ଥିଲେ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତି। ଜେନାବିଲ ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ବିନୋଦ ଦାସ, ଚନ୍ଦ୍ରଭାନୁ ବେହେରା ମିଶି ନିସ୍ତୁକ ପିଟିବା ସହିତ ତାଙ୍କୁ ବିଷ ପିଏଇ ମାରି ଦେଇଥିବା ତୁରାମଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଇଏ ତୁରାମ ପୂର୍ତ୍ତି ଏ ପିଲାକୁ ଯେତେବେଳେ ଫରେଷ୍ଟ ବାଲା ମାରି ପିଟିକି ମରେଇ ଦେଇଥିଲେ, ଅଚେତ କରିଦେଇଥିଲେ, ସେତେବେଳେ ବିଷ ପିଆଇ ମାରିଦେଲେ। ତେଣୁ ଏହା ତା ସ୍ତ୍ରୀ ଆସି ଆମକୁ ଗାଁରେ କହିଲେ, ତାର ଘଟଣା ଗୁଡ଼ିକୁ ଯେଉଁ ଦାବି କରିଥିଲେ, ସେଗୁଡ଼ା ଦାବି ଲେଖିକି ଆଜି ଥାନାରେ ଦେଇଦେଇଛୁ। ତେଣୁ ଆମେ ଏଇଥିପାଇଁ ଦେଇଛୁ କି ତାଙ୍କୁ ଆମ ପାଇଁ ଏଇ ନ୍ୟାୟ ମିଳୁ ବୋଲିକରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ଇଏ ସାଂଘାତିକ ଅଭିଯୋଗ 3 ବନ କର୍ମଚାରୀଙ୍କ ନାଁରେ ଏବଂ ରେଞ୍ଜର ବି ସେଥିରେ ସାମିଲ ରହିଛନ୍ତି। ତୁରାମ ପୂର୍ତ୍ତିଙ୍କ ମୃତ୍ୟୁ ଘଟଣାରେ ପୁରାପୁରି ଅଭିଯୋଗ କ'ଣ ରହିଛି ପରିବାରର?
ଦେଖନ୍ତୁ, ଏହା ଏକ ଗୁରୁତର ଘଟଣା। ଯେତେବେଳେ କି ଗୋଟେ ହାତୀକୁ ଶିକାରୀ ମାନେ ଶିକାର କରିକି ଦାନ୍ତ ନେଇଯିବା ପରେ ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ ତିନି ବନ କର୍ମଚାରୀ ହାତୀ କୁ ପୋଡି ଦେଇଥିଲେ, ତ ସେଇ ଯୋଉ ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତି, ଯିଏକି ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ, ଯିଏକି ଏସବୁ କାର୍ଯ୍ୟ ତାର ଦେଖିକି ଯୋଉ ସୂଚନା ପ୍ରଦାନ କରିଥିବା, ଯାହା ସୂଚନା ସେତେବେଳେ ଦେଇଥିଲେ, ତେବେ ସେଇ ଘଟଣାରେ ଯେତେବେଳକୁ ସେ ପ୍ରତ୍ୟକ୍ଷ ସାକ୍ଷୀ ରହିଛନ୍ତି ଏବଂ ସେ ବିଭାଗୀୟ ଅଧିକାରୀଙ୍କୁ ଯେତେବେଳକୁ ସେ ସୂଚନା ପ୍ରଦାନ କରିଛନ୍ତି, ତାଙ୍କୁ ଆକ୍ରୋଶମୂଳକ ଭାବରେ ଯୋଉ ତିନି ବନ କର୍ମଚାରୀ ରହିଥିଲେ ତାଙ୍କୁ ନିର୍ଧୁମ ପିଟିବା ସହିତ ବିଷ ପିଆଇ ଦେଇଥିବା ଜୋର ଜବରଦସ୍ତ ଅଭିଯୋଗ ଆସିଥିଲା। ତ ଯେତେବେଳକୁ ମୁହଁ ବନ୍ଦ କରିବା ପାଇଁ ତାଙ୍କ ମରିବା ପୂର୍ବରୁ ସେ ତାଙ୍କ ସ୍ତ୍ରୀକୁ ସେ ସୂଚନା ପ୍ରଦାନ କରିଥିଲେ କି ଯେ ଯଦି ତୁ ବି ଏପରି କହିବୁ, କଥା ପ୍ରକାଶ କରିବୁ, ତାହେଲେ ତତେ ବି ମାରିଦେବେ। ଏବଂ ଯୋଉ ଟ୍ରିଟମେଣ୍ଟ ହେଲା ବେଳକୁ ଯୋଉ ତାଙ୍କର ଆଟେଣ୍ଡାଣ୍ଟ ହିସାବରେ ସେ କାର୍ଯ୍ୟ କରୁଥିଲେ, କୌଣସି ଖାଦ୍ୟ ବି ସେ ଖାଇନଥିବା ଯାହା ଆମ ପାଖରେ ସୂଚନା ଦେଇଥିଲେ। ତେବେ ଏପରି ଘଟଣା ଯେତେବେଳକୁ ସାମ୍ନାକୁ ଆସିଛି, ଭୟଭୀତ ହୋଇ ସେମାନେ ଅଭିଯୋଗ ମଧ୍ୟ କରିପାରୁନଥିଲେ। ତେବେ ଗତକାଲି ଯାହା ବି ହଉ ଏଇ ଘଟଣାର ଅଭିଯୋଗ କଲା ପରେ ଯଶୀପୁର ଥାନା ପୋଲିସ ମଧ୍ୟ 302 ମତେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ସୁପ୍ରିୟା।
ଓକେ, ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ ମହାନ୍ତ, ଆମ କରଞ୍ଜିଆ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ ଏ ବାବଦରେ।